କେନ୍ଦ୍ରାପଡ଼ା ରାଜକନିକାରେ 70 ଫୁଟର ଘାଇ ସୃଷ୍ଟି ହୋଇଛି। ଏ ସମ୍ପର୍କିତ ଖବର ଆପଣଙ୍କ ସାମ୍ନାରେ। କେନ୍ଦ୍ରାପଡ଼ା ରାଜକନିକାରେ 70 ଫୁଟର ଘାଇ ସୃଷ୍ଟି ହୋଇଛି। ବାରହା ଦୋମଣ୍ଡ ପଞ୍ଚାୟତର ଲୁଣାଘେରି ବନ୍ଧରେ ସୃଷ୍ଟି ହୋଇଛି ଘାଇ ଏବଂ ଘାଇ ଦେଇ ଚାଷ ଜମି ଆଡ଼କୁ ମାଡ଼ି ଆସୁଛି ପାଣି, ଯାହାକୁ ନେଇକି ଭୟଭୀତ ଅଛନ୍ତି ତିନୋଟି ଗାଁର ବାସିନ୍ଦା ବା ଲୋକେ। ଦୋମଣ୍ଡ ପଞ୍ଚାୟତର ଗୁଣ୍ଠଳ ହୋଇଗଲା, ମାନପୁର ଏବଂ ଦୋମଣ୍ଡ ଗାଁର ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ମାଡ଼ି ଯାଇଛି। ଏ ଖବର କେନ୍ଦ୍ରାପଡ଼ାରୁ ସାମ୍ନାକୁ ଆସି ପହଞ୍ଚୁଛି, ଯେଉଁଠି ରାଜକନିକାଠାରେ 70 ଫୁଟର ଘାଇ ସୃଷ୍ଟି ହୋଇଛି ଏବଂ ଏ ଘାଇ ସୃଷ୍ଟି ହେବା ଫଳରେ ଅନେକ ଅଞ୍ଚଳ ବର୍ତ୍ତମାନ ସମୟରେ ଜଳମଗ୍ନ ଅବସ୍ଥାରେ, ଗାଁ ଭିତରେ ପାଣି ପଶିଛି ଏବଂ ଧୀରେ ଧୀରେ ପାଣିର ସ୍ରୋତ ମଧ୍ୟ ବଢ଼ୁଛି, ଗାଁ ଭିତରକୁ ପାଣି ମାଡ଼ି ଚାଲିଛି, ଯାହାକୁ ନେଇକି ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ପାଖାପାଖି ତିନୋଟି ଗାଁ ଲୋକେ ବର୍ତ୍ତମାନ ସମୟରେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଦୋମଣ୍ଡ ପଞ୍ଚାୟତର ଗୁଣ୍ଠଳ, ମାନପୁର ଏବଂ ଦୋମଣ୍ଡ ଗାଁର ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ମାଡ଼ିଯାଇଛି। ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି କେନ୍ଦ୍ରାପଡ଼ାରୁ ରାଜକନିକାରୁ, ଯେଉଁଠି 70 ଫୁଟର ଘାଇ ସୃଷ୍ଟି ହୋଇଛି। ବାରହା ଦୋମଣ୍ଡ ପଞ୍ଚାୟତର ଲୁଣା ଘେରି ବନ୍ଧରେ ସୃଷ୍ଟି ହୋଇଛି ଘାଇ। ଏ ଚିତ୍ର, ଏ ଭିଜୁଆଲ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଘାଇ ସୃଷ୍ଟି ହେବା ପରେ କେମିତି ପ୍ରଖର ସ୍ରୋତରେ ପାଣି ଗାଁ ଆଡ଼କୁ ମାଡ଼ି ଯାଉଛି, ତାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଦୋମଣ୍ଡ ପଞ୍ଚାୟତରେ ଏ ଘାଇ ସୃଷ୍ଟି ହୋଇଛି। ତିନୋଟି ଗାଁର ଲୋକେ ବର୍ତ୍ତମାନ ସମୟରେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି। ଅନେକ ଅଞ୍ଚଳ ସେଠି ଜଳମଗ୍ନ ଅବସ୍ଥା କଥା ଦେଖିବାକୁ ପାଉଛେ। ଖାସ କରି ହଜାର ହଜାର ହେକ୍ଟର ଚାଷ ଜମି ସେଠି ପାଣି ମାଡ଼ି ଯାଇଛି। ପ୍ରବୀଣ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ। ପ୍ରବୀଣ, 70 ଫୁଟର ଘାଇ ସୃଷ୍ଟି ହେଲା, ପରବର୍ତ୍ତୀ ସମୟରେ ଏ ଚିତ୍ର ଭିଜୁଆଲ ଆମେ ଦେଖିପାରୁଛୁ କେମିତି ପ୍ରଖର ସ୍ରୋତରେ ପାଣି ମାଡ଼ି ଚାଲୁଛି ଗାଁ ଭିତରକୁ। ବର୍ତ୍ତମାନର ସ୍ଥିତି କ'ଣ?
ବର୍ତ୍ତମାନ ଦେଖନ୍ତୁ, ଆମେ ଯଦି କହିପାରିବା ବୈତରଣୀ ନଦୀର ଜଳସ୍ତର ବଢୁଛି ଏବଂ ଯୋଉ ନଦୀ କୂଳିଆ ଗାଁ ରହିଛି ବାରହା ଦୋମଣ୍ଡା ପଞ୍ଚାୟତର କନପୁରରୁ ଗୁଣ୍ଠଳ ଲୁଣା ଘେରି ବନ୍ଧ, କନପୁର ନିକଟରେ ପାଖାପାଖି ଏକ 70 ଫୁଟର ଘାଇ ହୋଇଛି ଏବଂ ଏ ଯୋଉ ଘାଇ ହେବା ଫଳରେ ସେ ଯୋଉ ପାଖ ଗାଁ ଗୁଡ଼ିକ ରହିଛି କନପୁର, ଦୋମଣ୍ଡା ଏବଂ ମାନପୁର, ଗୁଣ୍ଠଳ, ଏ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏହା ସହିତ ଦୁଇଟି ପଞ୍ଚାୟତକୁ ମଧ୍ୟ ଆଫେକ୍ଟ କରିବ, ନହୁଣୀ ଏବଂ ଯେ କହିବା ବେଗରପଡା। ବର୍ତ୍ତମାନ ଲୋକମାନଙ୍କ ମଧ୍ୟରେ ଭୟର ସୃଷ୍ଟି ହୋଇଛି ଯେ କି ଏ ଲୁଣା ଘେରି ବନ୍ଧ ଭାଙ୍ଗିବା ଫଳରେ ଗାଁ ଆଡକୁ ମାଡି ଚାଲିଛି ବନ୍ୟା ଜଳ। ଆମେ ଯଦି କହିବା ଦୀର୍ଘ 6 ଦିନ ହେଲା ଏ ପଞ୍ଚାୟତଟି ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ଭାବରେ ରହିଥିଲା ଏବଂ 6 ଦିନ ହେଲା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଥିଲେ, ଗାଁ ଦାଣ୍ଡରେ ଡଙ୍ଗା ଚାଲୁଥିଲା। ଏବଂ ଆମେ ଯଦି କହିବା ସେ ଯୋଉ କର୍ଣ୍ଣପୁର ଗାଁର 3 ଏବଂ 4 ନମ୍ବର ୱାର୍ଡ ପାଖାପାଖି ନଦୀ କୂଳିଆ ଗାଁ, ସେଠି ପାଖାପାଖି ଛାତେ ଉଚ୍ଚରୁ ପାଣିରେ ଲୋକମାନେ ଏବେ ବି ରହୁଛନ୍ତି, ଯାହାଫଳରେ ବୈତରଣୀ ନଦୀର ଯେତେବେଳେ ବନ୍ୟା ସ୍ତର ବଢୁଛି ଏବଂ ଲୋକମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯେତେବେଳେ ଘାଇ ଭାଙ୍ଗୁଛି, ବର୍ତ୍ତମାନ ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ମାଡି ଯାଉଛି ଏବଂ ଚାଷ ନଷ୍ଟ ହେଉଛି। ଏବଂ ଏ ଯୋଉ ବନ୍ଧ ଭାଙ୍ଗିବା ଫଳରେ ଯୋଉ ତିନୋଟି ଗାଁର ଲୋକମାନେ ଅଛନ୍ତି ସେମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ଗାଁକୁ ବନ୍ୟା ଜଳ ପ୍ରବେଶ କରିବ। ଯେହେତୁ ନଦୀ କୂଳିଆ ଗାଁ, କୁମ୍ଭୀରର ଭୟ ରହୁଛି, ସାପର ଭୟ ରହୁଛି, ବର୍ତ୍ତମାନ ଲୋକମାନଙ୍କ ମଧ୍ୟରେ ଏକ ଭୟର ବାତାବରଣ ସୃଷ୍ଟି ହେଇଛି।
ପ୍ରବୀଣ, ଏବେ କ'ଣ ଘାଇ ଅସ୍ଥାୟୀ ଭାବେ ମରାମତି କରିବା ପାଇଁ ଲୋକେ ଚେଷ୍ଟା କରୁଛନ୍ତି କି? ସ୍ଥାନୀୟ ପ୍ରଶାସନ ପହଞ୍ଚିଛି କି? ଆମେ ଦେଖୁଛେ କେମିତି ପ୍ରଖର ସ୍ରୋତରେ ପାଣି ମାଡ଼ି ଯାଉଛି, ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ, କୁମ୍ଭୀର ଭୟ, ଚାଷ ଜମି ଇଏ କ୍ଷତିଗ୍ରସ୍ତ, ଲୋକେ ମଧ୍ୟ ତାଙ୍କ ଘରେ ପାଣି ପଶୁଛି। ସବୁ ଭିତରେ ପ୍ରଶାସନ କେମିତି ପହଞ୍ଚିଛି ବର୍ତ୍ତମାନ ସମୟରେ?
ଆମେ ଯଦି କହିବା, ଆମେ ତଟବନ୍ଧ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ସହିତ କଥା ହେଉଥିଲୁ। ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରଖର ସ୍ରୋତ ରହିଛି ଏବଂ ଘାଇଟି 70 ଫୁଟ ରହିଛି, ତାକୁ ମରାମତି କରିବା ସମ୍ଭବ ନୁହେଁ। ଏବଂ ଯେହେତୁ ଏ ମାଟି ବନ୍ଧଟି ରହିଛି, ଦରକାର ପଡ଼ିଲେ ସକାଳ ମଧ୍ୟରେ ଆହୁରି ବଡ ହୋଇପାରେ, ଯାହାକୁ ନେଇ ଲୋକମାନେ ମଧ୍ୟ ଭୟ ସୃଷ୍ଟି ହେଉଛି ଯେ ସେ ରାସ୍ତା ନିକଟକୁ, ବନ୍ଧ ନିକଟକୁ ମଧ୍ୟ ଲୋକ ବର୍ତ୍ତମାନ ଯିବାକୁ ଭୟ କରୁଛନ୍ତି। ଏବଂ ଅନେକ ଜାଗାରେ ସେ ବନ୍ଧ ଉପରେ ମଧ୍ୟ ପାଖାପାଖି 2 ଫୁଟରୁ 1 ଫୁଟରୁ ଉଚ୍ଚର ପାଣି ଚାଲିଛି। ବିଭିନ୍ନ ଜାଗାରେ 2 ଫୁଟ, କେଉଁଠି 1 ଫୁଟର ପାଣି ଚାଲିଛି, ଯାହାକୁ ନେଇ ବର୍ତ୍ତମାନ ବନ୍ଧ ମଧ୍ୟ ଅସୁରକ୍ଷିତ ଥିବା ଯାହା ବର୍ତ୍ତମାନ ବନ୍ୟା ବିପନ୍ନ କହିବା ସହିତ ସେ ଗ୍ରାମବାସୀ ମାନେ କହୁଛନ୍ତି। ମାନେ ଏକ ପ୍ରକାର ଭୟର ବାତାବରଣ ବର୍ତ୍ତମାନ ବନ୍ଧ ଭାଙ୍ଗିବା ଫଳରେ ଲୋକମାନଙ୍କ ମଧ୍ୟରେ ଭୟ ଖେଳି ଯାଇଛି।
କେତୋଟି ଗାଁ ଲୋକ ପ୍ରଭାବିତ ହୋଇଛନ୍ତି ବା ପ୍ରଭାବିତ ହେବାକୁ ଯାଉଛନ୍ତି ଘାଇ ସୃଷ୍ଟି ହେବା ପରେ?
ବର୍ତ୍ତମାନ ଆମେ ଯଦି କହିବା, ଏ ଯୋଉ ଲୁଣା ଘେରି ବନ୍ଧ ଭାଙ୍ଗିବା ଫଳରେ ଏ ଯୋଉ ପାଖ ଗାଁ ରହିଛି ଆପଣଙ୍କର ମାନପୁର, ଗୁଣ୍ଠଳ ଏବଂ ଦୋମଣ୍ଡା, ମୁଖ୍ୟତଃ ଏଇ ତିନୋଟି ଗାଁ ବର୍ତ୍ତମାନ ସୁଦ୍ଧା ପ୍ରଭାବିତ ହେବେ। ଏଇ ଗାଁକୁ ବନ୍ୟା ପାଣି ପ୍ରବେଶ କରିବ ଏବଂ ହଜାର ହଜାର ଚାଷ ଜମି ନଷ୍ଟ ହେବ। ଏବଂ ଏହାର ଯୋଉ ନିକଟବର୍ତ୍ତୀ ପଞ୍ଚାୟତ ରହିଛି, ଆମେ ଯଦି କହିବା ନହୁଣୀ ଏବଂ ପେଗରପଡା, ଇଏ ମଧ୍ୟ ପ୍ରଭାବିତ ହେବ। ଯେଉଁଭଳି ଭାବରେ ବୈତରଣୀ ନଦୀର ଜଳସ୍ତର ବଢୁଛି, ବନ୍ୟା ବିପନ୍ନଙ୍କ ଦୁଃଖ ଦୁର୍ଦ୍ଦଶା ମଧ୍ୟ ବଢି ଚାଲିଛି। ଏହା ମଧ୍ୟରେ ଯେତେବେଳେ ବନ୍ଧ ଭାଙ୍ଗୁଛି, ତାହାକୁ ନେଇ ସେ ଗାଁ ନିକଟବର୍ତ୍ତୀ ଗାଁ ଲୋକମାନେ ମଧ୍ୟ ବର୍ତ୍ତମାନ ଭୟର ବାତାବରଣ ସୃଷ୍ଟି ହୋଇଛି। ଆମେ ଯାହା ଖବର ନେଉଥିଲୁ, ବର୍ତ୍ତମାନ ସେ ଗାଁର ଲୋକମାନେ ମଧ୍ୟ ଭୟରେ ଅଛନ୍ତି ଏବଂ ଗାଁର ତଳିଆ ଅଞ୍ଚଳରେ କିଛି ଲୋକ ମଧ୍ୟ ଘର ଛାଡିବା ନେଇ ଯାହା ସୂଚନା ମିଳୁଛି।
ଦୁର୍ଦ୍ଦଶା ବଢ଼ିଛି କୁହାଯାଇପାରେ। ଯେଉଁ ସମୟରେ ଆମେ ଦେଖୁଛେ ଘାଇ ସୃଷ୍ଟି ହେଇଛି ଏବଂ ପ୍ରଖର ସ୍ରୋତରେ ପାଣି ମାଡ଼ି ଚାଲୁଛି ଗାଁ ଭିତରକୁ ଏବଂ ଲୋକଙ୍କ ଭିତରେ ଏ ଘାଇ ଭାଙ୍ଗିବା ନେଇ ବା ଘାଇ ସୃଷ୍ଟି ହେବା ନେଇକି ଗୋଟେ ଭୟର ବାତାବରଣ ଖେଳିଯାଇଛି। ଧନ୍ୟବାଦ ପ୍ରବୀଣ ବଳ, ଯୋଡ଼ି ହୋଇଥିଲେ ରାଜକନିକା ପ୍ରତିନିଧି, ଅଧିକ ଆମକୁ ସୂଚନା ଦେଉଥିଲେ।